ବାଙ୍ଗାଲୋରରେ ଚିନ୍ତା ବଢ଼ାଇଛି ପ୍ରବଳ ବର୍ଷା। ପ୍ରବଳ ବର୍ଷା କାରଣରୁ ହାଇ ଆଲର୍ଟ ଜାରି କରାଯାଇଛି। ବାଙ୍ଗାଲୋରରେ ରାସ୍ତାଘାଟରେ ପାଣି ଲହଡ଼ି ମାରୁଛି। ଏହା ସହିତ ଘର, ଗାଡ଼ି ଏବଂ ପାର୍କିଂ ମଧ୍ୟ ପାଣିରେ ଡୁବି ରହିଛି। ପ୍ରବଳ ବର୍ଷା କାରଣରୁ 2 ଜଣ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସହରରେ 155 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରାଜ୍ୟର ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରିଛି। 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେଇ କାନ୍ସ ରେଡ୍ କାର୍ପେଟ୍ରେ ଭାରତୀୟ କଳାକାରଙ୍କ ସହିତ ନଜର ଆସିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି କି ଭାରତ ବିଶ୍ୱର ବିଷୟବସ୍ତୁର ପେଣ୍ଠସ୍ଥଳୀ ପାଲଟିବ। ଅନ୍ୟ କଳାକାରଙ୍କ ମଧ୍ୟରେ ନୱାଜୁଦ୍ଦିନ ସିଦ୍ଦିକୀ, ଦୀପିକା ପାଦୁକୋନ, ଉର୍ବଶୀ ରୌତେଲା, ତମନ୍ନା ଭାଟିଆଙ୍କ ସହିତ ପୂଜା ହେଗଡେ ମଧ୍ୟ ଯୋଗ ଦେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଏ ଆର୍ ରେହମାନ, ଚଳଚ୍ଚିତ୍ର ନିର୍ମାତା ଶେଖର କପୁର ମଧ୍ୟ ଯୋଗ ଦେଇଛନ୍ତି। ଗୁଜରାଟରେ ମୋରବି ଅଞ୍ଚଳରେ ଥିବା ଲୁଣ ଫ୍ୟାକ୍ଟ୍ରିରେ ଭୟଙ୍କର ଦୁର୍ଘଟଣା ଘଟୁଛି। ଏକ କାନ୍ଥ ପଡ଼ି 12 ଜଣ ଲୋକଙ୍କର ମୃତ୍ୟୁ ଘଟୁଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଯୋଗାଇବା ନେଇ ସୂଚନା ଦେଇଛନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଏବଂ 50,000 ଲେଖାଏଁ ଆହତଙ୍କ ପରିବାରକୁ ଦିଆଯିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଜ୍ଞାନବ୍ୟାପୀ ମସଜିଦରୁ ଶିବଲିଙ୍ଗ ମିଳିବାକୁ ନେଇ ବିବାଦରେ ମୁହଁ ଖୋଲିଛନ୍ତି ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ। ସରକାର ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସ୍ଥଳକୁ ଟାର୍ଗେଟ କରୁଛନ୍ତି। ଏହା ସହିତ ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ମଧ୍ୟ ସରକାର ଟାର୍ଗେଟ କରୁଥିବା ନେଇ ମାୟାବତୀ କହୁଛନ୍ତି। ଏସବୁ କରି ସରକାର ଲୋକଙ୍କୁ ନଜରକୁ ବେରୋଜଗାର, ଦରଦାମ ବୃଦ୍ଧି ବିଷୟରୁ ହଟାଉଛନ୍ତି ବୋଲି କହିଛନ୍ତି ଏବଂ ଏକଥା କହୁଛନ୍ତି ମାୟାବତୀ। ଭାରତ ଏବଂ ଜମାଇକା ମଧ୍ୟରେ ସମ୍ପର୍କ ବହୁତ ଲମ୍ବା। ଭାରତ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ଥିବା ଏହି ସମ୍ପର୍କ ଆହୁରି ମଜବୁତ ହେବା ନେଇ କହିଛନ୍ତି ଜମାଇକା ସିନେଟର ମୁଖ୍ୟ। ସେପଟେ ଭାରତ ଏବଂ ଜମାଇକା ମଧ୍ୟରେ ସମ୍ପର୍କକୁ ଐତିହାସିକ ବୋଲି କହିବା ସହିତ ଏ ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ କହିଛନ୍ତି ଜମାଇକାର ସିନେଟ ମୁଖ୍ୟ ଟମ୍ ଟାଭାରେସ୍ ଫିନ୍ସନ୍। ଶ୍ରୀଲଙ୍କାରେ ସ୍ଥିତି ଲଗାତାର ବିଗୁଡ଼ୁଥିବା ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କୌଣସି ଆକ୍ରମଣକୁ ନଜରରେ ରଖି ମାଳମାଳ ସୁରକ୍ଷାକର୍ମୀ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ନିୟୋଜିତ ହୋଇଛନ୍ତି। ଦିଲ୍ଲୀରେ ପୁଣି ଚାଲିଲା ଏମ୍ସିଡିର ବୁଲଡୋଜର। ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ବୁଲଡୋଜରରେ ବେଆଇନ ଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାର ଭିତରେ ଆମ୍ ଆଦମୀ ପାର୍ଟିର ବିଧାୟକ କୁଲଦୀପ କୁମାରଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଏ ସହିତ ତାଙ୍କ ଉପରେ ସରକାରୀ କାମରେ ବାଧା ଉପୁଜାଇଥିବାର ଆରୋପ ଲାଗିଛି। ଅନ୍ୟପଟେ ଲୋକମାନଙ୍କ ନିକଟରେ ବୈଧ ଦସ୍ତାବିଜ ରହୁଛି, ଆମେ ଲୋକମାନଙ୍କୁ ହଇରାଣ ହେବାକୁ ଦେବୁ ନାହିଁ ବୋଲି ଆପ୍ ବିଧାୟକ କୁଲଦୀପ କୁମାର କହିଛନ୍ତି। ଏମ୍ସିଡିକୁ ରିପୋର୍ଟ ମାଗିଛନ୍ତି ଦିଲ୍ଲୀ ସରକାର। 31 ବର୍ଷ ପରେ ଜେଲରୁ ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀ ଏହି ପେରାରିଭାଲନ୍ ଖୁବ୍ ଶୀଘ୍ର ଜେଲରୁ ବାହାରିବେ। ବୁଧବାର ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ରାୟ ଦେଇଛନ୍ତି। ଧାରା 142ରେ ଥିବା ସ୍ୱତନ୍ତ୍ର କ୍ଷମତା ବଳରେ ଏହି ରାୟ ଦେଇଛନ୍ତି କୋର୍ଟ। ଜେଲରେ ଭଲ ବ୍ୟବହାର, ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଦେଖି କୋର୍ଟ ଏହି ପେରାରିଭାଲନକୁ ଜେଲରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2015ରେ ସେ କ୍ଷମା ଆବେଦନ କରିଥିଲେ। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଧାନୁ ନାମକ ଜଣେ ମହିଳା ଆତ୍ମଘାତୀ ବୋମା ଲଗାଇ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମାମଲାରେ 1999ରେ ସୁପ୍ରିମକୋର୍ଟ 4 ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଶିରିଡ଼ି ସାଇ ବାବାଙ୍କୁ ସୁନା ଦାନ। ସାଇବାବାଙ୍କର ଭକ୍ତ ଦାନ କରିଛନ୍ତି 4 କିଲୋ ସୁନା। ହାଇଦ୍ରାବାଦର ପାର୍ଥସାରଥୀ ରେଡ୍ଡି ନାମକ ଜଣେ ମହିଳା ସାଇବାବାଙ୍କୁ କିଛି ଏପରି ବଡ଼ ଦାନ କରିଛନ୍ତି, ଯାହାର ମୂଲ୍ୟ ହେଉଛି 2 କୋଟିରୁ ଅଧିକ। 4 କେଜି ଓଜନ ଏହି ସୁନା ଗହଣା ବାବାଙ୍କ ନିକଟରେ ଲାଗି କରାଯାଇଛି। ବାବାଙ୍କର ସିଂହାସନ ଆକୃତିର ଏକ ସୁନା ଗହଣା ଦାନ କରିଛନ୍ତି। ବାବାଙ୍କର ସିଂହାସନ ଥିଲେ ମଧ୍ୟ ଏଥିରେ କୌଣସି ଆବରଣ ନଥିଲା। ଏବେ ଏହାକୁ ଆବରଣ ଭାବରେ ବ୍ୟବହାର କରାଯିବ। ଶିରିଡ଼ିରେ 2008 ମସିହାରେ 110 କିଲୋ ସୁନାରେ ସାଇବାବାଙ୍କ ମୂର୍ତ୍ତି ତିଆରି ହୋଇଥିଲା। ଆନ୍ଧ୍ରପ୍ରଦେଶର ସାଇ ଭକ୍ତ ଆନନ୍ଦ ନାରାୟଣ ରେଡ୍ଡି ଏହି ସୁନା ଦାନ କରିଥିଲେ। ଏବେ ପାର୍ଥସାରଥୀ ରେଡ୍ଡିଙ୍କର ଦାନକୁ ନେଇ ପୁଣିଥରେ ଚର୍ଚ୍ଚା ଜୋର ଧରିଛି। ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ତଳେ ରହୁଛି ସାରା ଦେଶରେ। 24 ଘଣ୍ଟାରେ ଦେଶରୁ 1829 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଉ 33 ଜଣଙ୍କର ଜୀବନ ଯାଇଛି। ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 15,647 ରହୁଛି। ଗତକାଲି ତୁଳନାରେ ଆଜି 260 ଜଣ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କୋଭିଡ ପରେ ଜମ୍ମୁ କାଶ୍ମୀର ଘାଟିରେ ପୁଣି ଥରେ ଦେଖାଦେଇଛି କ୍ରିକେଟ କ୍ରେଜ୍। କୋଭିଡ କାରଣରୁ ଜମ୍ମୁ କାଶ୍ମୀରରେ ଦୀର୍ଘ ଦିନ ଧରି କ୍ରିକେଟ ସହିତ ବିଭିନ୍ନ ଖେଳରେ ପ୍ରତିବନ୍ଧକ ଲାଗିଥିଲା। ଏବେ ଘାଟିରେ ପୁଣି ଥରେ କ୍ରିକେଟ ନେଟ୍ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ଖେଳାଳିମାନେ। ଏହା ସହିତ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 66ତମ ଲିଗ୍ ମୁକାବିଲାରେ Kolkata Knight Riders, Lucknow Super Kings, Super Giants ପରସ୍ପରଙ୍କୁ ଭେଟିବେ। ମୁମ୍ବାଇର DY Patil ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ରେ ଭଲ ଫର୍ମରେ ରହୁଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଅଛି ଲକ୍ଷ୍ନୌ। ଅନ୍ୟପଟେ କୋଲକାତା 12 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ରହୁଛି। ଟି20 କ୍ରିକେଟରେ ଇତିହାସ ରଚିଛନ୍ତି ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା। ବୁମରା ଭାରତ ପକ୍ଷରୁ ଟି20 କ୍ରିକେଟରେ 250 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବାମହାତୀ ବ୍ୟାଟର ୱାଶିଂଟନ ସୁନ୍ଦରଙ୍କୁ କ୍ଲିନ୍ ବୋଲ୍ଡ କରି ବୁମରା ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ବୁମରାଙ୍କ ପରେ ଭୁବନେଶ୍ୱର କୁମାର ଭାରତର ଦ୍ୱିତୀୟ ସଫଳ ଟି20 ପେସ୍ ବୋଲର ହୋଇଛନ୍ତି। ଆଇପିଏଲ୍ରେ ବୁମରା ଏପର୍ଯ୍ୟନ୍ତ 119 ମ୍ୟାଚ୍ ଖେଳି 142ଟି ୱିକେଟ୍ ନେଇଛନ୍ତି।